ବନ୍ୟା ପାଣିରେ ଭାସିଯିବ କି ନିଶାଙ୍କ ସ୍ବପ୍ନ? ଆରମ୍ଭ ହେବା ପୂର୍ବରୁ ହିଁ ବଡ଼ ସଙ୍କଟରେ ନିଶା ମହାରଣାଙ୍କ ତାରିଣୀ ଗଣନାଟ୍ୟ। ମଞ୍ଚ ଉପରେ ବନ୍ୟା ପାଣି, ରିହର୍ସାଲ୍ ବନ୍ଦ। ନୂଆ ଯାତ୍ରା ପାର୍ଟି ଆରମ୍ଭ ହେବାର ମାତ୍ର କିଛି ଦିନ ମଧ୍ୟରେ ପ୍ରକୃତି ଦେଇଛି ପ୍ରଥମ ବଡ଼ ଝଟକା। ବୁଡ଼ିଯିବ କି ନିଶାଙ୍କ ଏହି ଯାତ୍ରା ପାର୍ଟି ତାରିଣୀ ଗଣନାଟ୍ୟ? ଚଳିତ ବର୍ଷ ନୂଆ କରି ଯାତ୍ରା ପାର୍ଟି ମାଲିକାଣୀ ହୋଇଥିଲେ ଆଇଟମ୍ ଗାର୍ଲ ନିଶା ମହାରଣା। 4 ଦିନ ତଳେ ଆଖଡ଼ା ପୂଜା କରି ନାଟକ ରିହର୍ସାଲ ଆରମ୍ଭ କରିଥିଲେ। ଯାତ୍ରା ତାରିଣୀ ଗଣନାଟ୍ୟ ନାମରେ ସେ ଆରମ୍ଭ କରିଥିବା ପାର୍ଟିରେ ନିଜେ କଳାକାର ଓ ମାଲିକର ଭୂମିକା ନିଭାଉଥିଲେ। କିଛି ଦିନର ରିହର୍ସାଲ ପରେ ଶକ୍ତ ଝଟକା ଦେଇଛି ବନ୍ୟା। ଭାର୍ଗବୀ ନଦୀ ପଠାରେ ନିଶାଙ୍କ ଯାତ୍ରା ଆଖଡ଼ା ଚାଲିଥିବା ବେଳେ ମାଡ଼ି ଆସିଥିଲା ବନ୍ୟା ପାଣି। ଅଳ୍ପ ସମୟ ମଧ୍ୟରେ ବୁଡ଼ି ଯାଇଥିଲା ଷ୍ଟେଜ୍। ଜିନିଷପତ୍ର ବାହାର କରି ନେଇଥିଲେ, ହେଲେ ଷ୍ଟେଜ୍ ଖୋଲିବା ଆଗରୁ ପାଣି ଭର୍ତ୍ତି ହୋଇଯାଇଥିଲା। ଯାହାକୁ ନେଇ ମ୍ୟାନେଜର କହିଛନ୍ତି, ଆମେ ଚିନ୍ତାରେ ଅଛୁ, ଯାତ୍ରା ଆରମ୍ଭରୁ କଷ୍ଟ ଆରମ୍ଭ ହେଲାଣି।
ବନ୍ୟା ଅସୁବିଧାରେ ପକେଇଲା ନିହାତି।
ଆଜ୍ଞା।
ନିହାତି ଅସୁବିଧାରେ ପକେଇଦେଲା।
କେତେବେଳୁ ଆଜ୍ଞା ପ୍ରୋବ୍ଲେମ୍ ହେଲା ଷ୍ଟାର୍ଟ?
କାଲି ଦିନ 2ଟା ପାଖରୁ ପାଣି ପଶିଲା।
ଆଜ୍ଞା।
ଦିନ 2ଟା ବେଳକୁ ପାଣି ପଶିଲା। ତେଣୁ ଆମେ ସାଙ୍ଗେ ସାଙ୍ଗେ ତାକୁ ଯେଉଁ ଲାଇଟ୍ ସାଉଣ୍ଡ ଯେତେ ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ାକ ଆଗେ ବାହାର କଲୁ ଲେବର ଲଗେଇକି। ତାପରେ ତ ପାଣି ପଶିଲା, ଧାଏଁ ଧାଏଁ ପଶିଗଲା ପାଣି, ଆଉ ଖାଲି ପ୍ୟାଣ୍ଡେଲଟା ରହିଗଲା, ଆଉ ବାକି ସବୁ ଜିନିଷକୁ ବାହାର କରିଦେଇଛୁ ଆଉ।
ଆଜ୍ଞା, କେତେ ସମୟ ଭିତରେ ଖାଲି କରିବାକୁ ପଡ଼ିଲା ଆପଣଙ୍କୁ?
ଏଇଟା ତ ପୁରା ଇମିଡ଼ିଏଟ୍ କରିବାକୁ ପଡ଼ିଲା। ଅଧିକ ଲେବର ମଗେଇଲି, 30, 35 ଲେବର ଲଗା ହେଇକିରି ବାହାର କରାହେଲା 2-2.5 ଘଣ୍ଟା ଭିତରେ ଆଉ।
ଆଜ୍ଞା, ନିଶା ମହାରଣା ନୂଆ କରି ପାର୍ଟି ଆରମ୍ଭ କରିଥିଲେ, ଗୋଟେ ବଡ଼ ଝଟକା।
ନିହାତି ନିହାତି।
ଏହି ଘଟଣା କେବଳ ଯାତ୍ରା ପାର୍ଟି ସହ ଯୋଡ଼ି ହୋଇଥିବା ଲୋକେ ନୁହେଁ, ସ୍ଥାନୀୟ ଲୋକଙ୍କୁ ମଧ୍ୟ ଦୁଃଖ ଦେଇଛି। ସ୍ଥାନୀୟ ବାସିନ୍ଦା କହିଛନ୍ତି, ନୂଆ ପାର୍ଟି ପ୍ରତି ଅନେକ ଆଶା ଥିଲା, କିନ୍ତୁ ଆରମ୍ଭରୁ ବନ୍ୟା ପାଣି ବାଧା ସୃଷ୍ଟି କରିଛି। ତେବେ ବିପଦରେ ହାର ମାନିବାକୁ ନାରାଜ ତାରିଣୀ ଗଣନାଟ୍ୟର ପରିଚାଳକ। ବନ୍ୟା ପାଣି କମିବାକୁ ଅପେକ୍ଷା ନ କରି ଅନ୍ୟ ଏକ ସ୍ଥାନ ଭଡ଼ାରେ ନେଇ ରିହର୍ସାଲ ଆରମ୍ଭ କରିବା ପାଇଁ ପ୍ରସ୍ତୁତି କରିଛନ୍ତି।
ସେ ଯାତ୍ରା ପାର୍ଟି ହେଇଥିଲେ, ତାଙ୍କର ବୁଡ଼ିଗଲା କାଲି। ସେ ସବୁ ଟେକା ଟେକି କରି ନେଲେ ଉପରକୁ। ଏମିତି ହଇରାଣ ହେଉଛନ୍ତି ଆଉ। ହଁ, ନିଶା ମାରଣା ଚେୟାର ଟେକି ନେଉଥାନ୍ତି। ହଁ, ସବୁ ସମସ୍ତେ ନେଉଥାନ୍ତି, ନେଇକି ଉପରକୁ ପଳେଇଲେ ଆଉ। ହଁ, ଗଲା ଆଉ। ଏମିତି ତ ପାଣି ହେଉଛି ବା ହଇରାଣ ଆଉ।
ନୂଆ ମାଲିକ, ନିହାତି ଝଟକା ଲାଗିଛି। ଗୁଡ଼ାଏ ପଇସା ଏକ୍ସଟ୍ରା ଖର୍ଚ୍ଚ ହେଇଯିବ ନା ବର୍ତ୍ତମାନ। ଏଠୁ ଆଖଡ଼ା କରିବା ପାଇଁ ଗୋଟେ ଅଲଗା ଜାଗାକୁ ଗୋଟେ ସିଫ୍ଟ କରାହେଲା, ତ ସେଠି ତ ଅଧିକ ଖର୍ଚ୍ଚ ନିହାତି ହେବ ଆଉ, ହେଲେ ଲସ୍ଟା ଆଉ।
ବନ୍ୟା ପାଣି ମଞ୍ଚକୁ ବୁଡ଼ାଇ ଦେଇଥାଇପାରେ, କିନ୍ତୁ ଯାତ୍ରା ପ୍ରତି ଉତ୍ସାହକୁ ବୁଡ଼ାଇ ପାରିବନି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିଶନଙ୍କ ସହ ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।